ଏବେ ଏଆଇ ଏମୋଜି ସବୁଠି କ୍ରେଜ୍। ଧୀରେ ଧୀରେ ଟ୍ରେଣ୍ଡ ପାଲଟୁଛି ଏଆଇ ଫଟୋ। ସାବଧାନ, ଏଆଇ ଫଟୋ ସୁନ୍ଦର ବି କରିପାରେ ଆଉ ବଦନାମ ବି କରିପାରେ। ଏଆଇରୁ ସତର୍କ ରୁହନ୍ତୁ, ନହେଲେ ଫସାଇପାରେ ନାନୋ ବାନାନା। ହଁ ଆଜ୍ଞା, ସୋସିଆଲ ମିଡିଆରେ ଏଆଇ 3D ଫଟୋର ଏକ ନୂତନ ଧାରା ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଲୋକମାନେ ଗୁଗଲ ଜେମିନିର ନାନୋ ବାନାନା ଏଆଇ ଆପ୍ ବ୍ୟବହାର କରି ବିଭିନ୍ନ ପ୍ରମ୍ପ୍ଟ ବ୍ୟବହାର କରି ନିଜର ଫଟୋ ତିଆରି କରୁଛନ୍ତି। ବାନାନା ଏଆଇ ବ୍ୟବହାର କରି ଶାଢ଼ୀ ପିନ୍ଧିବାର ଏକ ଧାରା ବର୍ତ୍ତମାନ ମହିଳାଙ୍କ ମଧ୍ୟରେ ଲୋକପ୍ରିୟତା ହାସଲ କରୁଛି। ଗୋଟେ ପରେ ଗୋଟେ ମହିଳାମାନେ ଏହି ଆପ୍ ବ୍ୟବହାର କରି ନିଜର ଶାଢ଼ୀ ଫଟୋ ତିଆରି କରୁଛନ୍ତି। କିନ୍ତୁ ଏହାରି ଭିତରେ ଏକ ବଡ଼ ଚେତାବନୀ ଦେଇଛନ୍ତି ଜଣେ ଆଇପିଏସ୍ ଅଫିସର। ଯୁବପିଢ଼ିଙ୍କୁ କରାଇଛନ୍ତି ସତର୍କ। ଏହି ଫଟୋ ଆପଣଙ୍କୁ ଯେତିକି ବାବା ଦେଉଛି, ସେତିକି ବିପଦ ପକାଇବ। ଏହା କେତେ ଭଲ, କେତେ ହାନିକାରକ, ତାକୁ ନେଇ ଉଠିଲାଣି ପ୍ରଶ୍ନ। ଲୋକଙ୍କୁ ସତର୍କ କରାଇଲେଣି ଅନେକ। ବିଶେଷ କରି ଜଣେ ଆଇପିଏସ୍ ଅଧିକାରୀ ଲୋକମାନଙ୍କୁ ସତର୍କ କରାଇ ଦେଇଛନ୍ତି। ସେ କହିଛନ୍ତି, ଟ୍ରେଣ୍ଡ ଆସେ ଓ ଯାଏ, କିନ୍ତୁ ଯଦି ଆପଣଙ୍କ ଡାଟା ଥରେ ଭୁଲ ସ୍ଥାନକୁ ଯାଏ, ତେବେ ତାହାକୁ ଫେରି ପାଇବା କଷ୍ଟକର। ଏହାର ଅର୍ଥ ହେଉଛି, ଫଟୋ କିମ୍ବା ବ୍ୟକ୍ତିଗତ ସୂଚନା ରଖିବା ପୂର୍ବରୁ 100 ଥର ଭାବନ୍ତୁ। ଆଇପିଏସ୍ ଭିସି ଟ୍ୱିଟ୍ କରି କହିଛନ୍ତି, ଇଣ୍ଟରନେଟ୍ ଟ୍ରେଣ୍ଡ ପଛରେ ପଡ଼ି କେବେ ବି ନକଲି ୱେବସାଇଟ୍ ଓ ଅନାଧିକୃତ ଆପ୍ସରେ ଆପଣଙ୍କର ବ୍ୟକ୍ତିଗତ ବିବରଣୀ କିମ୍ବା ଫଟୋ ଅପଲୋଡ୍ କରନ୍ତୁ ନାହିଁ। ଠକଙ୍କ ହାବୁଡ଼ରେ ଆପଣ ପଡ଼ିପାରନ୍ତି। ଏହି ଟ୍ରେଣ୍ଡରେ ନିଜକୁ ସାମିଲ କରାଇବା ଠିକ୍ ନୁହେଁ। ବ୍ୟକ୍ତିଗତ ତଥ୍ୟର ସୁରକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଆପଣଙ୍କୁ ଭବିଷ୍ୟତରେ ଅସୁବିଧାରେ ପକାଇପାରେ। ବ୍ୟୁରୋ ରିପୋର୍ଟ, ଆଦ୍ୟାଶା ଲାଇଭ୍।